ବଲିଉଡର ଜଣାଶୁଣା ଅଭିନେତା ଅର୍ଜୁନ କପୁର, ତାଙ୍କୁ ଶେଷଥର ପାଇଁ ଏକ ଥା ଭିଲିଆନ ରିଟର୍ଣ୍ଣସରେ ଦେଖିବାକୁ ମିଳିଥିଲା। ଏବେ ଅଭିନେତାଙ୍କୁ ଏକ ନୂଆ ପ୍ରୋଜେକ୍ଟରେ ଦେଖିବାକୁ ମିଳିବ। ରିପୋର୍ଟରେ କୁହାଯାଇଛି ଯେ ଅର୍ଜୁନ କପୁର ରୋହିତ ସେଟ୍ଟୀଙ୍କ ଆଗାମୀ ଫିଲ୍ମ ସିଂଘମ ଏଗେନରେ ଦେଖିବାକୁ ମିଳିବେ। ହେଲେ ନିର୍ମାତା ଏପର୍ଯ୍ୟନ୍ତ ଏହାକୁ ପ୍ରକାଶ କରିନାହାନ୍ତି। କିନ୍ତୁ ଖବର ଆସୁଛି ଯେ ଅର୍ଜୁନଙ୍କୁ ଫିଲ୍ମରେ ଭିଲେନ ଭୂମିକାରେ ଦେଖିବାକୁ ମିଳିବ। ଅର୍ଜୁନ କପୁର ଅଜୟ ଦେବଗାନ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ଚଳଚ୍ଚିତ୍ର ସିଂଘମ ଏଗେନରେ ମଧ୍ୟ ନଜର ଆସିବେ। ସେ ଏହି ଫିଲ୍ମରେ ଭିଲିଆନ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଦୀପିକା ଫିଲ୍ମର ଫାଷ୍ଟ ଲେଡି ସିଂଘମ ହେବେ। ସେ ଏହି ଚଳଚ୍ଚିତ୍ରରେ ଅଜୟଙ୍କ ଭଉଣୀ ଭୂମିକାରେ ଅଭିନୟ କରିବେ। ତେବେ ସୂତ୍ରରୁ ପ୍ରକାଶ ଯେ ଅର୍ଜୁନ ରୋହିତ ସେଟ୍ଟୀଙ୍କ କପ୍ ୟୁନିଭର୍ସରେ ଯୋଗ ଦେଉଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି, ରୋହିତ ଏବଂ ତାଙ୍କ ଟିମ୍ ଏହାକୁ ସସ୍ପେନ୍ସ ରଖିଛନ୍ତି। ସିଂଘମ ଏଗେନ୍ ନିର୍ମାତାମାନେ ଫିଲ୍ମର ରିଲିଜ ତାରିଖ ଘୋଷଣା କରିଛନ୍ତି, ଯାହା ଅନୁଯାୟୀ ଫିଲ୍ମଟି ଅଗଷ୍ଟ 15, 2024ରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2: ଦି ରୁଲ୍ ସହିତ ମୁକ୍ତିଲାଭ କରିବ। ଏଭଳି ପରିସ୍ଥିତିରେ ଫିଲ୍ମର ରିଲିଜ ତାରିଖ ସ୍ଥଗିତ ହୋଇପାରେ ବୋଲି ଖବର ଆସିଛି। ତଥାପି ନିର୍ମାତାମାନଙ୍କଠାରୁ ଏ ବିଷୟରେ କୌଣସି ଅପଡେଟ୍ ମିଳିନି। Bureau report, Mobile News 24x7.